ସ୍କୁଲ କାର୍ଯ୍ୟ ନିମ୍ନମାନର ନିର୍ମାଣ ହୋଇଥିବା ନେଇ ଅଭିଯୋଗ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ ଆଉ ସ୍ମାର୍ଟ ହେବେ, ସେ ନେଇ ରାଜ୍ୟ ସରକାର ବିଦ୍ୟାଳୟକୁ 5T ଯୋଜନା ମାଧ୍ୟମରେ ରୂପାନ୍ତରିତ କରି ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ଆଦର୍ଶ ଶୌଚାଳୟ, ପାନୀୟ ଜଳ, ବିଦ୍ୟୁତ ସେବା ଯୋଗାଇବା ସହ ସୁନ୍ଦର ବଗିଚା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସୁବ୍ୟବସ୍ଥା କରୁଛନ୍ତି। ମାତ୍ର ତାହା ସଠିକ ଭାବରେ କାର୍ଯ୍ୟ ନ କରି ନିମ୍ନମାନର କାମ ହୋଇଥିବାର ଅଭିଯୋଗ କରିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ଗ୍ରାମବାସୀ। ବିଭାଗୀୟ ଯନ୍ତ୍ରୀଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ କାମ ନିମ୍ନମାନର ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟ ଉନ୍ନତିକରଣ ନାଁରେ ଠିକାଦାର ଓ ପ୍ରଶାସନ ଅଧିକାରୀଙ୍କ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? ବିଦ୍ୟାଳୟ ରୂପାନ୍ତରିତ ନାମରେ ସରକାରୀ ଅର୍ଥକୁ ହଡପ କରାଯାଇଛି, ତାହା ଅଞ୍ଚଳବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ତେବେ ବିଦ୍ୟାଳୟର ଏଭଳି ଅବ୍ୟବସ୍ଥା ସମ୍ପର୍କରେ ବିଞ୍ଝାରପୁର ବିଡିଓ ମିନତୀ ଜଗଦେବଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ ଅଭୟ କୁମାର ପଣ୍ଡା। ହେଲେ ଅଭିଯୋଗ ଶୁଣିବା ପରେ ବି ଚୁପ୍ ହୋଇ ବସିଛନ୍ତି ବିଞ୍ଝାରପୁର ବିଡିଓ।
ମୋ ନାଁ ବା ଅଭୟ କୁମାର ପଣ୍ଡା।
ସାର୍, ଯାହା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ, ଯେଉଁ 5T କାମ ହେଇଛି ନିମ୍ନମାନର ହୋଇଛି ବୋଲି, କ'ଣ କହିବେ?
ଆମର ସେତେବେଳେ ହେଡ଼ମାଷ୍ଟର ରମେଶ ଚନ୍ଦ୍ର ନାୟକ ଥିଲେ। ମେ 31 ରିଟାୟାର୍ଡ଼ କଲେ। ମୁଁ ଜୁନରେ, ମୁଁ ଜଣେ ସାଂସ୍କ୍ରିଟ ଟିଚର, ମୁଁ ଜୁନରେ ସିନିୟର ଦୃଷ୍ଟିରୁ ଚାର୍ଜ ନେଇଛି। 74 ପିଲା ହେଲେ ଦଶମରେ ନା ନବମରେ, 71 ପିଲା ହେଲେ ନବମରେ। ଯେତିକି ସିଟ୍ ଦେଇଛନ୍ତି ସେ ହେଉନି, ଆମେ ସିଙ୍ଗିଲ୍ ଚେୟାର ଦେଇଛୁ। ବଡ଼ ରୁମ୍ ଆହୁରି ତାଙ୍କର ଦରକାର ହେଉଥିଲା। ବିଡ଼ିଓ ବି ନିଜେ ଆସିଥିଲେ, ଦେଖିଥିଲେ, ବିଲକୁଲ ଟଏଲେଟ୍ ହେଇନି।
ପିଲାମାନେ ବାହାରେ ଯାଉଛନ୍ତି?
ନା, ପୁଅ ପିଲାଙ୍କର ଗୋଟେ, ଝିଅ ପିଲାଙ୍କର ଗୋଟେ ମୁଁ କରିଛି, ଅଛି ଆମର, ଆଉ ଷ୍ଟାଫଙ୍କର ଗୋଟେ ଅଛି। ଆଉ ଛୋଟ ପିଲା ଗୋଟେ ପିଲା ସେପଟକୁ ଯାଉଥିବେ, ତାଙ୍କର ତ ଟିଚର ନାହିଁ, ତିନି ଜଣ ଆଜି।
ଗରମରେ ପାଠ ପଢୁଛନ୍ତି?
ହଁ, ଗରମରେ।
ଏ ବାବଦରେ ଆପଣ ଜଣେଇଥିଲେ ଉପରେ?
ହଁ, ତିନିଟା ଫ୍ୟାନ୍ ଲାଗିଛି ଗୋଟେ ରୁମ୍ରେ, ଗୋଟେ ଫ୍ୟାନ୍ ରୁମ୍ରେ ଦୁଇଟି। ମୁଁ ୱାଲ୍ ଫ୍ୟାନ୍ ଏବେ ଏଇ 15 ଦିନ ହେବ ଆଣିକି ଗୋଟେ ରୁମ୍ରେ ଚାରିଟା, ଗୋଟେ ରୁମ୍ରେ ଦୁଇଟା ଲଗେଇଛି। ଯେଉଁଠି କେବଳ ବିଡ଼ିଓ ଥରେ ଦୁଇଥର ଆସିଥିଲେ ଆଜି।
ଆପଣ ଜଣେଇଥିଲେ କି ଏ ବାବଦରେ ସ୍କୁଲରେ କ'ଣ ରହିଛି?
ହଁ, ସବୁ ବାରମ୍ବାର କୁହାହେଇଛି। ଆମର ସେ ପୁରୁଣା ହେଡ଼ମାଷ୍ଟର ବି ଲେଖିକି ଦେଇଥିଲେ ଯେ ଏକରେ ରୁମ୍ ସର୍ଟେଜ୍, କ୍ଲାସ୍ ରୁମ୍ ନାହିଁ। ଦ୍ୱିତୀୟରେ ହେଉଛି କ'ଣ ନା ଫ୍ୟାନ୍ ସଫିସିଏଣ୍ଟ ନୁହଁ, ସିଟ୍ ଯେଉଁ ଡୁଆଲ୍ ଡେସ୍କ ଦେଇଛନ୍ତି ସଫିସିଏଣ୍ଟ ନୁହଁ। କାମ ସରିଲେ କ୍ଲିୟରାନ୍ସ ହେବ। କାମ ଯେପର୍ଯ୍ୟନ୍ତ ନ ସରିଛି କାହାରିକି ମୁଁ କ୍ଲିୟରାନ୍ସ ଦେବାର ନାହିଁ। ବାକି ଅଛି ଆଜ୍ଞା ଟଏଲେଟ୍ ଟୋଟାଲ୍ ପୁଅ ପିଲା ଝିଅ ପିଲା କାହାର ହେଇନି, ଏକ। ଦୁଇରେ ଇଏ ସବୁ ଯେଉଁ କଲର୍ ହେବା କଥା, ଯେଉଁ ମଡ଼େଲ୍ ଆମେ କହିଥିଲୁ, ଏପର୍ଯ୍ୟନ୍ତ ହେଇନି।
ପାର୍କ ହେଇନି?
ପାର୍କ ହେଇ ଗାର୍ଡ଼େନ୍ ଏପର୍ଯ୍ୟନ୍ତ ହେଇନି।
ଯାହା ଦେଖାଯାଉଛି ଅଳ୍ପ ଦିନ ରଙ୍ଗ ଯାହା ହେଇଛି, ରଙ୍ଗ ଛାଡ଼ିଗଲା, ଅନେକ ଜାଗାରେ ଭାଙ୍ଗିଛି।
ପାଣି ସକ୍ କରୁଛି। କାନ୍ଥ ସକ୍ କରୁଛି।
କାନ୍ଥ ସକ୍।
କ୍ଲାସ୍ ରୁମ୍ରେ କାନ୍ଥ ସକ୍ କରୁଛି।
ଆପଣ ବିଓଙ୍କୁ ଜଣାଇଥିଲେ କି ଏ ବାବଦରେ?
ନା, ମୁଁ ବିଓଙ୍କୁ ଜଣେଇନି। ଏଇଟା ଆମେ ଯଦି ଜଣେଇବୁ ବିଡ଼ିଓଙ୍କୁ। ହଁ, ବିଡ଼ିଓଙ୍କୁ ତିନିଥର ମୁଁ ଫୋନ୍ କରିଛି। ଜେଇକି ନା।
କହିଲେ ବିଡ଼ିଓ ଆପଣଙ୍କୁ?
ଲିଖିତ ଆକାରରେ ଜଣେଇଛନ୍ତି?
ନା, ଲିଖିତ ମୁଁ ଏପର୍ଯ୍ୟନ୍ତ ଦେଇନି, କିନ୍ତୁ ଜେଇଙ୍କି ବାରମ୍ବାର କହିଛି, ତୁମେ କଣ୍ଟ୍ରାକ୍ଟରକୁ ଆର୍ଥିଂ କରୁ, କାହିଁକିନା ପ୍ରୋଜେକ୍ଟର ଚାଲୁନି।
ମୋ ନାଁ ଚନ୍ଦ୍ରଶେଖର ସାମଲ, ଘର କପିଳା। ଅଭିଯୋଗ ନେଇକି ଆସିଥିଲୁ ଆଜି PDDRDଙ୍କ ପାଖକୁ। ଆମ ବିଦ୍ୟାଳୟକୁ ଯେଉଁ 5Dରେ କାମ ହେଉଥିଲା, ସେ କାମ ଅତି ନିମ୍ନମାନର। ସତ୍ୟଭାମା ଗଣେଶ ଚନ୍ଦ୍ର ହାଇସ୍କୁଲ କାମ ହେଇଛି ଯେ ତାର ମାନେ ରଙ୍ଗ ଦିଆହେଇଛି, ସେ ରଙ୍ଗ ଛାଡ଼ିଗଲାଣି। ପ୍ଲସ୍ ଯେଉଁ ଛାତ ଗିଡ଼ିଂ ହେଇଛି, ଛାତରୁ ପାଣି ଗଳୁଛି। ଆଉ ପ୍ରୋଜେକ୍ଟର ଯେଉଁ ଲାଗିଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ 5Dରେ ପ୍ରୋଜେକ୍ଟର ଦିଆଯାଏ, ପ୍ରୋଜେକ୍ଟର ଅଚଳ ଅବସ୍ଥାରେ ଅଛି। ଆଉ କମ୍ପ୍ୟୁଟର ଗୁଡ଼ା ଅଚଳ ଅବସ୍ଥାରେ ଅଛି। ଆଉ ବେଞ୍ଚ ଡେସ୍କର ଡେସ୍କ ନାହିଁ, ଛୁଆ ତଳେ ପାଠ ପଢ଼ୁଛନ୍ତି। ଅନସେଫ୍ ଘର ଗୁଡ଼ା ଅଛି, ଯେଉଁ ଘର ଗୁଡ଼ା ବର୍ଷା ଦିନେ ଭୁଷୁଡ଼ିବାର ସମ୍ଭାବନା ଅଛି। ଆଉ ତଳ ଯେଉଁ ଫ୍ଲୋରିଂ କରିଛି 5Dରେ, ସେ ଫ୍ଲୋରିଂ ବି ପାଣି ଛିଡ଼ା ହେଇକି ରହୁଛି। ଆମେ ଚାହୁଁଛୁ ଆର ଉଚ୍ଚସ୍ତରୀୟ ତଦନ୍ତ ହେଉ। ଯିଏ ଇଏ ଭୁଲ କରିଛି, ଯେଉଁ ଜେଇ ହୁଅନ୍ତୁ ବା ଯେଉଁ ଠିକାଦାର ହୁଅନ୍ତୁ, ତାପରେ ଆକ୍ସନ୍ ଫିକ୍ସ ହେଉ, ମାନେ ତାଙ୍କ ଉପରେ ଆଉ ବିଧିବଦ୍ଧ ତଦନ୍ତ ହେଇକି କାମ ଠିକ୍ ଭାବରେ ହେଉ। ଯଦି ଠିକ୍ ଭାବରେ ନ ହେବ, ଆମେ ସ୍କୁଲକୁ ତାଲା ପକେଇକି ରାଜରାସ୍ତାକୁ ଓହ୍ଲେଇମୁ। ଆଉ ଯେଉଁ ହେଡ଼ମାଷ୍ଟର କହୁଛନ୍ତି, ମୋର ଜେଇ ମୋ ଉପରେ ଚାପ ପକାଉଛନ୍ତି ବାର ବାର ଫାଇନାଲ୍ ରିପୋର୍ଟ କରିବାକୁ, ମୋତେ ଫାଇନାଲ୍ ରିପୋର୍ଟ କରିଦେଲେ ସେ ବିଲ୍ ନେଇଯିବେ। ଜେଇଙ୍କର କି ସ୍ୱାର୍ଥ ରହୁଛି, ସେ ବାର ବାର ଚାପ ପକାଉଛନ୍ତି? ହେଡ଼ମାଷ୍ଟର କାଲି ମିଡ଼ିଆଙ୍କ ଆଗରେ କହିଛନ୍ତି ଯେ ଆମେ ବାର ବାର ମୁଁ ବିଡ଼ିଓଙ୍କ ସାଙ୍ଗରେ ଯୋଗାଯୋଗ କରିଛି। ବିଡ଼ିଓ ବି ତିନିଥର ଆସିଛନ୍ତି 5D କାମକୁ ଦେଖିବାକୁ। ବିଡ଼ିଓ କ'ଣ ତାଙ୍କର 5Dରେ ଦେଖୁଥିଲେ, ଆମେ ବି କହିପାରିବୁନି।
ଆମକୁ ଏତେ ଜିନିଷ ଦେଖାଗଲା, ଅଦର୍ଶ ବିଡ଼ିଓଙ୍କୁ ଏ ଜିନିଷ ସବୁ ଦେଖାଯାଉନି। ଆମେ ତ ଆଜି ଆପ୍ଲିକେସନ୍ ପିଡିଡିଆର୍ଡିଙ୍କୁ କରିଛୁ। ତ ଆମେ ପିଡିଡିଆର୍ଡିଙ୍କ ଉପରେ ଭରସା ବି ରଖିଛୁ ଯେ ସେ ଉଚିତ ତଦନ୍ତ କରିକି ନ୍ୟାୟ ଆମକୁ ଦେବା ପାଇଁ। ଯଦି ଆମକୁ ନ୍ୟାୟ ନ ମିଳିଲା, ଆମେ ରାଜରାସ୍ତାକୁ ଓହ୍ଲେଇମୁ, ଆମ ସ୍କୁଲ ତାଲା ପକେଇମୁ, ପ୍ଲସ୍ ଆମ ଛୁଆଙ୍କୁ ଆଉ ସ୍କୁଲକୁ ଯିବାକୁ ଦେବୁନି।
ଶ୍ରୀ ନିରଞ୍ଜନ ସାମଲ, କପିଳା SG nodal high school. SG nodal high school ସେ କାମଟା ମାନେ ନିମ୍ନମାନର କାମ କଥା। ଆମେ ସେଠି ଯେତେବେଳେ ତାକୁ କହିଲୁ, ମାନେ ଯେଇ କହିଲୁ କାମ ଇଏ ସେୟା ହେଉଛି, ସେ କହିଲେ ଠିକ୍ ଅଛି କାମ ସେଇଆ ଠିକ୍ ହେବ, କରିବେ ସେ କରିବେ। ସେ ଆମକୁ ଗୋଟେ 22 ଫୁଟ ରକମରେ ଯେମିତି କହିଲେ ଆଉ କ'ଣ। କିନ୍ତୁ କଲା ପରେ ବି ସେଇଟା କାମ ଏପର୍ଯ୍ୟନ୍ତ ସେ କାମ ବିଷୟ ଠିକ୍ସେ ହେଇପାରିଲାନି। ପଛରେ ଗୋଟେ ଅନସେଫ୍ ଘର ଥିଲା, ସେ ଘର ସେ ଆଜବେଷ୍ଟ ଭାଙ୍ଗି ଯେତେବେଳେ ଗଳିଲା, ତାକୁ ନିହାତି ସେ ହେଡ଼ମାଷ୍ଟରଙ୍କୁ ସେ ସରପଞ୍ଚକୁ ସେ ଡାକି କହିଲେ, ସେ ନିହାତି ତାକୁ ସେ ଆଜବେଷ୍ଟ ଜଷ୍ଟ ଖୋଲି ଖାଲି ରଖିଛନ୍ତି। ତାପରେ ସେ ଯେଉଁ ଇଟା ଫିଟା ଗୁଡ଼ା କେତେବେଳେ ଛୁଆଙ୍କ ଉପରେ ପଡ଼ିବ କରିବ, ତା ବି ଠିକ୍ ଠିକଣା ନାହିଁ। ତାପରେ ସେ ଯେଉଁ ରାସ୍ତାରେ ଯେଉଁ ପକେଇଛନ୍ତି ଇଏ ଇଟା ପକେଇଛନ୍ତି, ସେ ଇଟା ବି ପାଣି ଜମୁଛି, ପାଣି ଜମିକି ସେଠି ମାନେ ନେଳି ବି ନାଗୁଛି। ଏ ବର୍ଷା ଦିନରେ ଛୁଆ ସେଠି ଯିବା ପାଇଁ ବଡ଼ ହଇରାଣ। ନେଳିରେ ଯଦି ଛୁଆ ସେଠି ମାନେ ଖସରିକି ପଡ଼ନ୍ତି, ଗୋଡ଼ ହାତ ଭାଙ୍ଗିବ, ଭଲ ମନ୍ଦ କରିବ। ଆଉ ସେଠି ସ୍କୁଲରେ ଯାଇକି ସେ ଛୁଆ ସେଠି ମାନେ ଲାଭ କ'ଣ ହେବ? ଆଉ ମାନେ ଯାଇକି କୁହାହେଇଛି ସେ ସାର୍ ଏରକମ ମାନେ ନିମ୍ନମାନର କାମ ହେଇଛି, ଏ କରି ସେ କରି, କହିଲେ ହଁ, ସେ କାମ ସେ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ, ବ୍ୟସ୍ତ କାହିଁ ତମେ ହେଉଛ? ପିଡିଙ୍କ କତିକି ଆମେ ଆଣିଥିଲୁ। ପିଡି ଗଲେ ଠିକ୍ ଅଛି, ଆମେ ଇନକ୍ୱାରି କରିକି କରୁ, କଲା ପରେ ଯାହା ତଦନ୍ତ ଦେଖିବା। ଆଉ ପଦକ୍ଷେପ ନ ନେଲା ମାନେ ସ୍କୁଲ ସାର୍ ଆମେ ଯେ ଚାପ ପକେଇ ଦେଇକି ସେଠି ମାନେ ଅନଶନ ବସିବୁ, ଆଉ ସେ ଛୁଆଙ୍କୁ ଛାଡ଼ିବୁନି ସ୍କୁଲ। ଆଉ କାହିଁକି ଛୁଆ ପଡ଼ିକି ଗୋଡ଼ ହାତ ଭାଙ୍ଗିବେ କରିବେ, ଫେର ଆମେ ଓଲଟି ଆହୁରି ଖର୍ଚ୍ଚାନ୍ତ ହେବୁ।
ଯାଜପୁର ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।